ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନ୍ୟାସନାଲ କାଉନସିଲ ଦଳିତ ଖ୍ରୀଷ୍ଟିଆନର ଜିଲ୍ଲା ଶାଖା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନ୍ୟାସନାଲ କାଉନସିଲ ଦଳିତ ଖ୍ରୀଷ୍ଟିଆନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳିତ ଖ୍ରୀଷ୍ଟିଆନ ଜିଲ୍ଲା ଶାଖା ପକ୍ଷରୁ ଦଳିତ ଖ୍ରୀଷ୍ଟିଆନମାନଙ୍କୁ ଦଳିତ ରୂପେ ମାନ୍ୟତା ଦେବା, 1950ରେ ଅର୍ଡର ହୋଇଥିବା ପାରା 3ର ଉଚ୍ଛେଦ ଦାବି କରି ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆମେ ନ୍ୟାସନାଲ କାଉନସିଲ୍ ଅଫ୍ ଦଳିତ ଖ୍ରୀଷ୍ଟିଆନ, ଆମେ ଦୀର୍ଘ ବର୍ଷ 1950 ସାଲରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଅମଳରେ ହିନ୍ଦୁ ଏସିମାନଙ୍କରକୁ ଏସି ଦିଆଗଲା, ହିନ୍ଦୁମାନଙ୍କରକୁ, ବାକି ସମସ୍ତଙ୍କୁ ଏସିରେ ଏସି କାଟେଗୋରୀରେ ନିଆଗଲା ନାହିଁ। ମୁସଲିମମାନଙ୍କୁ ନିଆଗଲା ନାହିଁ, ଖ୍ରୀଷ୍ଟିଆନମାନଙ୍କୁ ନିଆଗଲା ନାହିଁ, ଶିଖିଜମାନଙ୍କୁ ନିଆଗଲା ନାହିଁ, ବୁଦ୍ଧିଷ୍ଟମାନଙ୍କୁ ନିଆଗଲା ନାହିଁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ବୁଦ୍ଧିଷ୍ଟ ଆଉ ଶିଖିଜମକୁ କୋଟା ଦିଆଗଲା, ଏସି କୋଟା ମାନ୍ୟତା ଦିଆଗଲା। କିନ୍ତୁ ଆମକୁ ଆଜି ସୁଦ୍ଧା, ଆମେ ଯେହେତୁ ଖ୍ରୀଷ୍ଟିଆନ ଆଉ ବୁଦ୍ଧିଷ୍ଟ ଆମେ ଅଛୁ, ଆମକୁ ଆଜି ସୁଦ୍ଧା ଆମର ଅଧିକାର ମିଳୁନି। ତ 1950 ଯେଉଁ ଅର୍ଡ଼ର ହେଇଛି ପାରା 3, ତାର ଉଚ୍ଛେଦ କରାଯାଉ। ଅଗଷ୍ଟ 10ରେ ଯେହେତୁ ସେଇ ପାରା 3 କରାହେଇଛି, ଆମେ ଏଇ ଦିନକୁ ବ୍ଲାକ୍ ଡେ ବା ଆମେ ପ୍ରୋଟେଷ୍ଟ ଡେ ଭାବରେ ଆମେ ସାରା ଭାରତରେ ଆମେ ପାଳନ କରୁଛୁ। ବା ପ୍ରତ୍ୟେକ ଆମେ ଓଡ଼ିଶାରେ ଆଜି ଗଭର୍ଣ୍ଣରକୁ ଆମ ଗୋଟେ ଦଳ ଯାଇ ଭେଟିଛନ୍ତି, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆମେ ଯାଇ ଭେଟିଛୁ, ସେମିତି ସାରା ଭାରତରେ ଆମେ ଆଜି ଭେଟିଛୁ। ତ ଆମର ଲେଟରଟା ହେଉଛି ନରେନ୍ଦ୍ର ମୋଦିଜୀକୁ ଆମେ ମେଇନ୍ ଲେଟର ଦେଇଛୁ। ତା ସହିତ ଆମର 2004ରେ ଆମର ସୁପ୍ରିମକୋର୍ଟରେ କେସ୍ ଫାଇଲ୍ ହେଇଛି, ତାର ବିଚାରଣ ମଧ୍ୟ କରାଯାଉ ବୋଲି ଆମେ ପ୍ରୋଟେଷ୍ଟ କରୁଛୁ।
ଏହି ଅବସରରେ ଉକ୍ତ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ଥିଲେ।